ଢେଙ୍କାନାଳରେ ସୂଚନା ଅଧିକାର କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ। ଏହି ଆକ୍ରମଣରେ ସୂଚନା ଅଧିକାର କର୍ମୀ ପ୍ରିୟବ୍ରତ ଗଡ଼ନାୟକ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ସହର ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥ ମହିଷାସୁର ପାଟ ନିକଟରେ ପ୍ରିୟବ୍ରତଙ୍କ ଗାଡ଼ି ଅଟକାଇ ତାଙ୍କୁ ଖଣ୍ଡାରେ ହାଣି ପକାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରିୟବ୍ରତଙ୍କର ମୁହଁ, ହାତ ଆଉ ଗୋଡ଼ରେ ଗଭୀର ଆଘାତ ଲାଗିଛି।
କରିବା ପାଇଁ ହେଲା। ମୋ ଲେବର ଲାଇସେନ୍ସ, ମୁଁ କୁନାଲି କନଷ୍ଟ୍ରକ୍ସନ୍ ବୋଲି ସେ ଡାକିଲେ। ତାପରେ ଆଉ ଟିକେ ସମୟ ପରେ ସେ କହିଲେ, 6:45 ବେଳକୁ ଫୋନ୍ କଲେ। କହିଲେ ଆମକୁ ତୁମେ 7ଟା ବେଳକୁ କହୁଛ, ବିଫୋର୍ ଟାଇମ୍ ଡାକିବ ନା, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛି। ମୁଁ ଅଲ୍ଟୋ ନେଲି, ଅଲ୍ଟୋ ଦେଇକି ବାଇପାସ୍ରେ ବୁଲିକି ଆସିକି ଗଲି, ମାଥନି ବସରେ ବସିଲି। ସିକ୍ୟୁରିଟି ଗାର୍ଡ଼ ପଚାରିଲି, କିଏ ଆସିଛନ୍ତି, କିଏ ନାହିଁ, ଗାଡ଼ି ଫାଡ଼ି କିଛି ନାହିଁ। ସେଠି 10 ମିନିଟ୍ ବସିଲା ପରେ ତାଙ୍କ ନମ୍ବର ଲଗେଇଲି, ସୁଇଚ୍ ଅଫ୍। ସୁଇଚ୍ ଅଫ୍ ହେଲା ପରେ ମୁଁ ଗାଡ଼ି ପାନ୍ଥନିବାସରେ ବାହାରିକି ମହିଷାପାଟ ଆଡ଼କୁ ୱେରେ ଆସିଲି। ଗୋଟେ ବୁଲେଟ୍ ମୋ ଫ୍ରଣ୍ଟରେ ଆଗକୁ ଆସିଲା। କହିଲା, କ'ଣ ତମେ ଦେଖାହଉନି, ଇଏ ଦେଖାହଉନି କହିଲା ବେଳକୁ ମୁଁ କହିଲି, ଭାଇ, ମାନେ ମୋ ସହିତ ପୁରା ଜୋରସୋର ଲାଗିବା ପାଇଁ ଆରମ୍ଭ କଲା। ଆରମ୍ଭ କଲା ବେଳକୁ କହିଲି, ମୁଁ ରଙ୍ଗରେ ଯାଏ, ଯଦି ହେଇଛି ଭୁଲ ହେଇଛି, ଛାଡ଼ିଦିଅ। ଛାଡ଼ିକି ଗିଅରଟା ଯୋଉ ମୁଁ ଜାଣିଲି ଯେ କ'ଣ ଗଣ୍ଡଗୋଳ ହେବ ବୋଲି ବ୍ୟାକ୍ ଯେଉଁ ସାଇଡ଼୍ କଲି ଗିଅରଟା ବୁଲେଇକି ଯିବା ପାଇଁ, ତାର ଆଉ ଜଣେ ମୋ ଆଖିରେ ଲଙ୍କାଗୁଣ୍ଡ ପକେଇଲା। ଲଙ୍କାଗୁଣ୍ଡ ପକେଇ କ'ଣ ଆଟାକ୍ କଲା ତ ଗେଞ୍ଜିଲା, ମାନେ ଖଣ୍ଡାରେ ପେଲିଲା। ଏଇଠି ଖଣ୍ଡା ଟାକଟା ଏଇଟା ଫାଷ୍ଟ ବାଜିଲା ହେଲା। ତାପରେ ଗୋଡ଼କୁ ହାଣିଲେ, ମାନେ କାଚ ସହ ହାଣିଲେ ବା ଦୁଇ ଗାଡ଼ି ଭିତରେ ମୁଁ ଘୁଷାରୁଥିଲେ, ଗାଡ଼ି ଘୁଷା, ଗାଡ଼ିରୁ ମୁଁ ଷ୍ଟାଇରିଂରୁ ଉଠଉଥିଲି, ଗାଡ଼ି ଦୁଇ ଡୋରକୁ ଫିଟଉଥିଲେ।
ଗାଡ଼ି ଭିତରେ ତମେ ସେମିତି ବସିଥିଲ?
ତାପରେ ପଛଆଡ଼ୁ ଗୋଟେ ଟ୍ରକ୍ ଫ୍ରକ୍ ଆସିଲା ବେଳକୁ ସେ ଓହ୍ଲେଇ ପଳେଇଲେ। ପଳେଇଲା ଭିତରେ ଗାଡ଼ି ଷ୍ଟାର୍ଟ ହେଉନଥିଲା। ମୁଁ ଯେତେ କାହାକୁ ଡାକିଲି, କେହି ବି ଆସିଲେନି। ଗାଡ଼ି ଯେତେ ଅଟକେଇଲି, କେହି ଅଟକେଇଲେ। ସେଇ ସମୟରେ ଗାଡ଼ିଟା ଷ୍ଟାର୍ଟ ମାରି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟରେ ପଳେଇଲେ, ମହିଷାପାଟକୁ ଆସିଲି। ମହିଷାପାଟରେ ଆଉ ଯାଇପାରିଲିନି, ବୁଲେଇକି ଗାଡ଼ିଟା ଠିଆ କରି ଗାଡ଼ିରୁ ଓହ୍ଲେଇ ପଡ଼ିଲି, ମାନେ ବସି ପଡ଼ିଲି। ଲୋକଙ୍କୁ ଡାକିଲି, ବହୁତ ସମୟ ପରେ କିଛି ଲୋକ ଚିହ୍ନିଲା ପରେ ଆସିଲେ।
ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।